ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିସାରିଛି ଏବଂ ଆପଣ ତୁରନ୍ତ ତାକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଓଡ଼ିଶାରେ ବର୍ତ୍ତମାନ କେତେ ପୋଷ୍ଟ ଆସିଛି ଏବଂ କେଉଁ କେଉଁ ବିଭାଗରେ ଆପଣମାନେ ଜବ୍ ପାଇବେ, detail eligibility criteria, syllabus, exam pattern ସବୁକିଛି ଆପଣମାନଙ୍କ ସହିତ ରେମୁନେସନ୍ ସବୁ ମାନେ ଆଲୋଚନା କରିବି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମ ଥର ପାଇଁ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଚିହ୍ନକୁ ମଧ୍ୟ, ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓକେ, ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ବୁଝିପାରିବେ। ଦେଖନ୍ତୁ, ଏଇଟା ହେଉଛି କର୍ମଚାରୀ ରାଜ୍ୟ ବୀମା ନିଗମ, Employees the State Insurance Corporation, Ministry Labour and Employment, Government of India ତରଫରୁ ଆସିସାରିଛି। ଓକେ, ତ ପାଖାପାଖି ପୋଷ୍ଟ ଆପଣଙ୍କର 3800, ଓକେ, 3800 ପ୍ଲସ୍ ପୋଷ୍ଟ ବର୍ତ୍ତମାନ ପାଇଁ ଇଣ୍ଡିଆରେ ଆସିସାରିଛି। ବଟ୍ କିନ୍ତୁ ଆମେ ତ ଓଡ଼ିଶା ପ୍ରିଫର୍ କରିବୁ ନା, ତ ନିଶ୍ଚିତ ରୂପେ ଆମ ପାଇଁ ମଧ୍ୟ ପୋଷ୍ଟ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି recruitment to the post of Upper Division Clerk UDC, ଆଉ ଗୋଟେ ଷ୍ଟେନୋଗ୍ରାଫର, ଆଉ ଗୋଟେ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ MTS Odisha. ଆପଣମାନେ ଦେଖିପାରୁଛନ୍ତି, region in the ESI Corporation ତରଫରୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଏଇଟା ହେଉଛି ଡିଟେଲ୍ ଭ୍ୟାକେନ୍ସି। ଆପଣମାନେ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ୟୁଡିସିରେ, ଆପଣମାନେ ଦେଖନ୍ତୁ ଆସିଛି କେତେ ନା ଆପଣଙ୍କର UR ପାଇଁ 13, SC ପାଇଁ 5, ST ପାଇଁ 5, OBC ପାଇଁ 4, EWS ପାଇଁ 3। ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 30ଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ପାଇଁ ରଖନ୍ତୁ, UR ପାଇଁ ଗୋଟେ ପୋଷ୍ଟ ଆସିଛି, SC ପାଇଁ ଆସିଛି ଗୋଟେ, ST ପାଇଁ ଗୋଟେ, OBC ନାହିଁ, ନିଲ୍ ଅଛି, EWS ପାଇଁ ନିଲ୍ ଅଛି। ଟୋଟାଲ୍ ହେଉଛି ତିନୋଟି। MTS ହେଉଛି 20ଟି ହେଉଛି UR, SC ହେଉଛି 6, ST ହେଉଛି 6, OBC ହେଲା 5, EWS ହେଉଛି 4, ଟୋଟାଲ୍ ହେଉଛି 41। ତାହେଲେ ଟୋଟାଲ୍ ଏଇଠି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଯଦି ଆମେ ଏଠି ମିଶାଇ ଦେବା, ତାହେଲେ ଆପଣଙ୍କର 74 ପୋଷ୍ଟ ବର୍ତ୍ତମାନ ପାଇଁ ଆସିଛି ଓଡ଼ିଶାକୁ। ତ ନିଶ୍ଚିତ ରୂପେ ଯେଉଁ ପିଲାମାନେ ଅଛନ୍ତି, ମାନେ ଇଚ୍ଛୁକ ଜବ୍ ପାଇବା ପାଇଁ, ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଏବଂ କିପରି ଆପଣମାନେ ଜବ୍ ପାଇବେ ଏବଂ କିପରି ଆପଣ ପରିଶ୍ରମ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ଡିଟେଲ୍ ଦେଖନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, UDC ତରଫରୁ ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର sitting function requirement, sitting, standing, walking, manipulation of the fingers, reading, writing and seeing ରହିଛି, କମ୍ୟୁନିକେସନ୍ ରହିଛି। ଏଠି suitable category and benchmark disability ଆପଣମାନଙ୍କୁ ଚେକିଂ ହେବ, ବ୍ଲାଇଣ୍ଡ ଅଛି କି ନାହିଁ, ଲୋ ଭିଜନ୍ ଅଛି କି, ଡେଫ୍ ଅଛି, ହାର୍ଡ଼ ହିୟରିଂ ଅଛି, ୱାନ୍ ଆର୍ମ ଅଛି, ୱାନ୍ ଲେଗ୍, ଏସବୁ ଡିଟେଲ୍ ଆପଣ ଚେକ୍ କରିବେ। ଷ୍ଟେନୋଗ୍ରାଫର ପାଇଁ ସିଟିଂ, ଷ୍ଟାଣ୍ଡିଂ ସେଇ ଟାଇପ୍ର ଅଛି, ଆପଣମାନେ ଦେଖିପାରିବେ MTS ପଦବୀ। ଏଠି ଆପଣ ଦେଖନ୍ତୁ, ସ୍କେଲ୍ ଯେଉଁ ଆମର ସ୍କେଲ୍ ଅଫ୍ ପେ ଦେଖନ୍ତୁ, ରେମୁନେସନ୍ ବହୁତ ବଢ଼ିଆ ଅଛି। UDC and steno ପାଇଁ ରହିଛି ଆପଣଙ୍କ ଲେବୁଲ୍ 4 ଆପଣଙ୍କର 25,500ରୁ 41,100, Seventh Pay Central Pay Commission ତରଫରୁ ଆପଣ ପାଇବେ। MTS ପଦବୀରୁ ଆପଣ ପେ ଲେବୁଲ୍ 1 ଆପଣ 18,000ରୁ 56,900। ଏଇଟା ସେଭେନ୍ଥ ସେଣ୍ଟ୍ରାଲ ପେ କମିଶନ ତରଫରୁ ଦରମା ରହିଛି, ବହୁତ ଭଲ ସାଲାରୀ ଅଛି। ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ UDC ପାଇଁ ଆପଣମାନେ ଦେଖନ୍ତୁ, ଆପଣଙ୍କର ଏ ଡିଗ୍ରୀ ଅଫ୍ ରେକଗ୍ନାଇଜ୍, ଆପଣଙ୍କର ଡିଗ୍ରୀ ଦରକାର। ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ଯଦି ଅଛି ତ ଆପଣ ଇଲିଜିବୁଲ୍ ହେଇପାରିବେ। କ'ଣ ପାଇଁ? UDC ପାଇଁ ହେଲା। UDC ପାଇଁ ଆପଣ ଗ୍ରାଜୁଏସନ୍ ଦରକାର ଆପଣଙ୍କର ଏବଂ କମ୍ପ୍ୟୁଟର ନଲେଜ ଥିବା ନିହାତି ଦରକାର। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 12 ପ୍ଲସ୍, ଆପଣଙ୍କର +2 ଯଦି ଅଛି ତାହେଲେ ଆପଣ ଇଲିଜିବୁଲ୍। ଏବଂ ତା ସହିତ ଆପଣଙ୍କର 10 ମିନିଟରେ 80 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର, 50 ମିନିଟରେ ଇଂଲିଶ ଏବଂ 65 ମିନିଟରେ ହେଉଛି ହିନ୍ଦୀ। ଓନ୍ଲି ଇନ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ନିହାତି ଦରକାର ଷ୍ଟେନୋ ପାଇଁ। ଆଉ MTS ପଦ ପାଇଁ ଆପଣଙ୍କର 10th pass. ଯଦି ଆପଣ 10th pass ଅଛନ୍ତି ତ ନିଶ୍ଚିତ ରୂପେ ଆପଣ ଏଲିଜିବୁଲ୍ ହେଇଯିବେ MTS ପାଇଁ। +2 ଥିଲେ ଷ୍ଟେନୋ ପାଇଁ ଆଉ ଗ୍ରାଜୁଏସନ୍ ଥିଲେ ଆପଣଙ୍କର UDC ପାଇଁ। ତ ଆପଣ ଡିଟେଲ୍ ବୁଝିପାରୁଥିବେ କ୍ୱାଲିଫିକେସନ୍ କ'ଣ ଦରକାର। ଏବଂ ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, UDC ଆଉ ଷ୍ଟେନୋ ପାଇଁ ଆପଣଙ୍କର 18ରୁ 27 ବର୍ଷ ଦରକାର। ଓକେ, ଏବଂ 15 ଫେବୃଆରୀ 2022 ସୁଦ୍ଧା ଆପଣ ହେଇଥିବା ଦରକାର। ଏବଂ MTS ପାଇଁ ଆପଣଙ୍କର 18ରୁ 27 ବର୍ଷ ଦରକାର, ଆପଣଙ୍କର 15 ଫେବୃଆରୀ 2022 ସୁଦ୍ଧା ଆପଣଙ୍କର ହୋଇଥିବା ଦରକାର। And upper age limit government category ଅନୁସାରେ ଆପଣଙ୍କର ଯେଉଁଟା ମିଳିଛି, ଆମର ଯେମିତି ଓଡ଼ିଶାରେ ମାନେ ST, SC ଆଉ ଯେଉଁ PWD ଯେଉଁମାନଙ୍କର ଯେମିତି କାଟାଗୋରୀ ଯେଉଁ 5 ବର୍ଷ ଆଉ 10 ବର୍ଷ ରିଲାକ୍ସେସନ୍ ସେମିତି ମିଳିବ। ST ପାଇଁ ଆପଣ ଦେଖନ୍ତୁ, SC ST ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, PWD ମାନଙ୍କ ପାଇଁ 10 ବର୍ଷ ରହିଛି। UR ଥିଲେ, OBC ଥିଲେ 13 ବର୍ଷ, SC ST ଥିଲେ 15 ବର୍ଷ ମିଳିବ। ଏକ୍ସ ସର୍ଭିସମ୍ୟାନ୍ ପାଇଁ UR 3 ବର୍ଷ ରିଲାକ୍ସେସନ୍, OBC ପାଇଁ 6 ବର୍ଷ, SC ST ପାଇଁ 8 ବର୍ଷ ରିଲାକ୍ସେସନ୍ ମିଳିବ। ଯେଉଁମାନେ ESI ବା employee government servant who have rendered not less than 3, UR ପାଇଁ 40 years, OBC ପାଇଁ 43 years and SC ST ପାଇଁ 45 years. Okay.
ଆଣ୍ଡ ଏଇଟା ନ୍ୟାସନାଲ୍ ଆପଣ ଏସବୁ ଇଣ୍ଡିଆର ସିଟିଜେନସିପ୍ ହେଇଥିବା ଦରକାର। ଆଣ୍ଡ how to apply, କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଏଇଟା ହେଉଛି ବଡ଼ ଅପଡ଼େଟ୍। ଆପ୍ଲାଏ କରିବା ପାଇଁ ଆପଣଙ୍କର important point noted by the candidate before applying online। ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫଟୋଗ୍ରାଫ, ସିଗ୍ନେଚର ରହିବ ଆପଣଙ୍କର, ଆଉ ଆପଣଙ୍କ ଲେଫ୍ଟ ଥମ୍ର ଯେଉଁ ଇମ୍ପ୍ରେସନ୍ ରହିବ ଆଣ୍ଡ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଆପଣ ଗୋଟେ ଦେବେ ଗୋଟେ କାଗଜରେ ଲେଖିକି। ଏସବୁ ଜିନିଷ ଡକୁମେଣ୍ଟ ଗୁଡ଼ା ଯାହା ସବୁ ଲାଗୁଛି, ଆଡ଼ଭର୍ଟାଇଜରେ ଲେଖା ହେଇଛି, ସେଗୁଡ଼ା ଆପଣ ପଢ଼ିବେ ଏବଂ ଆପଣ ସେଗୁଡ଼ାକୁ ଯୋଗାଡ଼ି କରିନେବେ। ଓକେ, ଏବଂ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଏଠି detail guidance procedure, application registration ହେବ, ତାପରେ ପେମେଣ୍ଟ ଫି ପେମେଣ୍ଟ କରାଯିବ, ତାପରେ ଡକୁମେଣ୍ଟ ସ୍କାନିଂ କରାଯିବ ଆଉ ଅପଲୋଡ଼ିଂ କରାଯିବ। ଓକେ, ତ ଏଠି ଦେଖନ୍ତୁ, ପେମେଣ୍ଟ ଫି ଦେଖନ୍ତୁ, ଆପଣଙ୍କର ଯେଉଁମାନେ SC, ST, PWD ପିଲାମାନଙ୍କ ପାଇଁ ₹250 ଫି ଲାଗୁଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଅଦର କାଟାଗୋରୀ ସେମାନଙ୍କର ପାଇଁ, ମାନେ UR, okay, UR ଆଉ SEBC ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଆପଣମାନେ ଦେଖନ୍ତୁ 500। ଆଉ ଯେଉଁମାନେ ରହିଲେ SC, ST, PW ସେମାନଙ୍କର ₹250 ଲାଗିବ, ₹250 ଲାଗୁଛି। ମୋଡ଼ ଆପଣ ଦେଖନ୍ତୁ, ପେମେଣ୍ଟ ଦେବେ ଆପଣ ଅନଲାଇନ୍ ମୋଡ଼ରେ ହିଁ ଦେବେ। କୌଣସି ଏକ ସାଇବର କ୍ୟାଫେକୁ ଯାଇକି ଆପଣମାନେ ନିଶ୍ଚିନ୍ତ ରୂପେ ଆଗ କରିନିଅନ୍ତୁ। ଡକୁମେଣ୍ଟ ସ୍କାନିଂ ଆଣ୍ଡ ଅପଲୋଡ଼ିଂ ସିଷ୍ଟମରେ ଆପଣ ଦେଖନ୍ତୁ, ଫାଷ୍ଟ ହେଉଛି ଫଟୋଗ୍ରାଫ ଇମେଜ୍ ଆପଣ ଇଏ କରିବେ, ସିଗ୍ନେଚର କରିବେ, ତାପରେ left thumb expression, hand writing declaration ଦେଲା ପରେ ଆପଣଙ୍କର ଅପଲୋଡ଼ିଂ ହେଇଯିବ। ଓକେ, ସେଣ୍ଟର ଅଫ୍ ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଆପଣଙ୍କର examination will be conducted online, venue given in the respective call letter ଆପଣଙ୍କୁ ଆସିବ। No request change the center, venue, date, session and examination shall be enter. And ଆପଣମାନେ ଦେଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ରୂପେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରାଯିବ, ସେ ଡିଟେଲ୍ସ ସେଥିରେ ମେନସନ୍ କରିଦିଆଯାଇଥିବ। ଏଠି ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଯେଉଁମାନେ UDC ମାନେ ଅପର ଡିଭିଜନ କ୍ଲର୍କରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆପଣଙ୍କର ହେବ କେତେ ମାର୍କ ନା ଆପଣଙ୍କର ଟୋଟାଲ୍ ମାର୍କ ହେଉଛି କେତେ? 200 ମାର୍କ। ଓକେ, ଆପଣଙ୍କର 200 ମାର୍କର ଏକ୍ଜାମ୍ ହେଉଛି। ଆପଣଙ୍କର ହିନ୍ଦୀ ଆଉ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ପାଇଁ ଆପଣଙ୍କର 25 କୋଶ୍ଚିନ୍କୁ 50 ମାର୍କ ଏବଂ ଆପଣ ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 25 କୋଶ୍ଚିନ୍ 50 ମାର୍କ ଏବଂ ଇଂଲିଶ କମ୍ପ୍ରିହେନ୍ସନ୍ 25 କୋଶ୍ଚିନ୍ 50 ମାର୍କ। ତ ଆପଣଙ୍କର ପ୍ରତି କୋଶ୍ଚିନ୍କୁ 2 ମାର୍କ ଲେଖା ରହୁଛି। ଆଣ୍ଡ ଆପଣଙ୍କର 200 ମାର୍କ, 200 କୋଶ୍ଚିନ୍ 200 ମାର୍କ, ଗୋଟେ ଘଣ୍ଟା ଭିତରେ ହିନ୍ଦୀ ଆଇଦର ଇଂଲିଶ ଦୁଇଟା ସବଜେକ୍ଟ ଆପଣଙ୍କର କମ୍ବିନେସନ୍ ରହିବ। ଏବଂ ସେଇ ଟାଇପ୍ର ଆପଣଙ୍କର ମେନ୍ ଏକ୍ଜାମ୍ ଗୋଟା ହେବ ଆପଣଙ୍କର। ଓକେ, ଏଠି ଦେଖନ୍ତୁ, ଫାଷ୍ଟ ପ୍ରିଲିମିନାରୀ ଦେବେ, ତାପରେ ହେଉଛି ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ବି 200ରୁ ଦୁଇ, ମେନ୍ ଏକ୍ଜାମ୍ଟା 200 ମାର୍କ କୋଶ୍ଚିନ୍, 200 କୋଶ୍ଚିନ୍ 200 ମାର୍କ, 2 ଘଣ୍ଟା ଭିତରେ ଆପଣଙ୍କର ସେଇ ହିନ୍ଦୀ ଇଂଲିଶ ଭିତ୍ତିକ ରହିବ। ଆଉ କମ୍ପ୍ୟୁଟର ଯେଉଁମାନେ ବି ପାସ୍ ହେବେ, ସେମାନେ କମ୍ପ୍ୟୁଟର ଫେଜ୍ 3ରେ ଆପଣ ଦେବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆପଣଙ୍କର ରହିବ 50 ମାର୍କ। ସେଥିରେ ରହିବ ଟୁ ପାୱାର ପଏଣ୍ଟ ସ୍ଲାଇଡ୍ ରହିବ, ଆପଣଙ୍କର MS ward ରହିବ 20 ମାର୍କ। ତାପରେ ହେଉଛି ଆପଣ preparation table MS Excel with use of formula 20 mark। Total 50 mark question 30 ମିନିଟ୍ରେ କମ୍ପ୍ଲିଟ୍ କରିବେ। ତ ଏସବୁ ହେଉଛି କ୍ୱାଲିଫାଇଂ ମାର୍କିଂ। ଆପଣମାନେ ଦେଖନ୍ତୁ, ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କୁ ରଖିବାକୁ ପଡ଼ିବ 45% UR category, 40% OBC category, EWS category 35%, SC ST ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ 30%। ଓକେ, ଆଣ୍ଡ ଏଠି ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର 50 କୋଶ୍ଚିନ୍କୁ ଆପଣଙ୍କର ଆସିଯାଉଛି 50, ଟୋଟାଲ୍ ମାର୍କ ଆସୁଛି ଆପଣଙ୍କର 100 ମାର୍କ। ଏଠି ରହୁଛି ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 100 କୋଶ୍ଚିନ୍ 100 ମାର୍କ। ଏଠି ଆପଣ ରହୁଛି ରିଜନିଂ ଆବିଲିଟି 50 50 ମାର୍କ। ଏଠି ଆପଣ ଜେନେରାଲ ଆୱାରନେସ୍ 50ରୁ 50। ଆପଣଙ୍କର ସମୟ ରହୁଛି ପ୍ରଥମ ଯେଉଁ ପେପର ପାଇଁ 70 ମିନିଟ୍, ତାପରେ 35, ତାପରେ ରହୁଛି 25। ଏ ବି 200 ମାର୍କର କୋଶ୍ଚିନ୍ ରହୁଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏଠି ହେଉଛି ଆପଣ ଫେଜ୍ 2ରେ ଯେ ସ୍କିଲ୍ ଟେଷ୍ଟରେ ଆପଣ ଇଂଲିଶ ପାଇଁ 50 ମିନିଟ୍, ହିନ୍ଦୀ ପାଇଁ 65 ମିନିଟ୍ ଆପଣ ଦେଖିପାରୁଛନ୍ତି। ମଲ୍ଟିଟାସ୍କିଂ ଯେଉଁ ଷ୍ଟାଫ୍ ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର 100 କୋଶ୍ଚିନ୍କୁ ଆପଣ 200 ମାର୍କ ରହିବ, ଗୋଟେ ଘଣ୍ଟା ଭିତରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିରେ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ 25 କୋଶ୍ଚିନ୍ ଆସୁଛି, ଜେନେରାଲ ଆୱାରନେସ୍ ଆପଣଙ୍କର 25, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହେଉଛି 25, ଇଂଲିଶ କମ୍ପ୍ରିହେନ୍ସନ୍ ହେଉଛି 25। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ହିନ୍ଦୀ ଇଂଲିଶ ଆପଣଙ୍କର ସବୁବେଳ ପାଇଁ କୋଶ୍ଚିନ୍ ରହିବ। ଓକେ, ତ ଆପଣ ଚୁଜ୍ କରିବେ ଆପଣଙ୍କର କେଉଁ ଲାଙ୍ଗୁଏଜ୍ ପ୍ରିଫର୍ କରୁଛନ୍ତି। ତାପରେ ଆପଣ ଏଇଟା ହେଉଛି ପ୍ରିଲିମିନାରୀ, ତାପରେ ହେଉଛି ଆପଣ ମେନ୍ ଏକ୍ଜାମ୍ ବି ଆପଣମାନେ ଦେଖନ୍ତୁ, 200 କୋଶ୍ଚିନ୍ 200 ମାର୍କ ରହୁଛି, ଆକୁ 2 ଘଣ୍ଟା ଦିଆଯାଉଛି। ଓକେ, ଆଣ୍ଡ ଏଠି ଆପଣ ଦେଖନ୍ତୁ, ସେ ରହିଛି ସେମ୍ ରହୁଛି ଆପଣଙ୍କର ଯେଉଁ UR ପାଇଁ 45% ପାସ୍ ପାଇଁ କ୍ୱାଲିଫାଇଂ ମାର୍କ ଏବଂ OBC ପାଇଁ 40%, ଆଉ ଯେଉଁମାନେ OBC ଆଉ EWS ପାଇଁ 35%, SC ST ex serviceman ପାଇଁ 30%। ଓକେ, ଏ ହେଉଛି ଏଲିଜିବିଲିଟି କ୍ରାଇଟେରିଆ, ଯାହା ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ରୂପେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ପାଇପାରିବେ। ଓକେ, ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଆରମ୍ଭ ହେଇଯାଉଛି ଆପ୍ଲିକେସନ୍ କ୍ଲୋଜିଂ ଡେଟ୍। ଆପଣ ଦେଖନ୍ତୁ, ଆପଣଙ୍କର 15 ଫେବୃଆରୀ 2022ରେ ଆପଣଙ୍କର କ୍ଲୋଜ୍ ହେଇଯାଉଛି। ଆପଣମାନେ ଦେଖନ୍ତୁ ଅନଲାଇନ୍ ଆପ୍ଲିକେସନ୍, ତ ନିଶ୍ଚିନ୍ତ ରୂପେ ଆପଣ ଏଇଟା ଦେଖିପାରିବେ। ଆପଣଙ୍କର ଲିଙ୍କ୍ ଆରମ୍ଭ ହେଇଯାଉଛି 15, ଦେଖନ୍ତୁ, 15 ଜାନୁଆରୀ 2022ରେ ଆପଣମାନଙ୍କର ଆରମ୍ଭ ହେଇଯାଉଛି ଲିଙ୍କ୍। ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ। ଆପଣଙ୍କର 15 ଫେବୃଆରୀ 2022, ମାନେ ଗୋଟେ ୱାନ୍ ମନ୍ଥ ଆପଣଙ୍କୁ ଟାଇମ୍ ମିଳିବ। ତାର ଭିତରେ ଆପଣ ଆପ୍ଲାଏ କରିନିଅନ୍ତୁ। ଓକେ, ନିଶ୍ଚିନ୍ତ ରୂପେ କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ମାସ ସମୟ ରହିବ, ଭୁଲଭାଲ କିଛି କରନ୍ତୁ ନାହିଁ। ଏ ହେଉଛି ଫର୍ମାଟ୍ ଆପଣଙ୍କର। Certificate be produce by other backward classes applying for the appointment to post under the Government of India. ଯଦି କିଏ ବ୍ୟାକୱାର୍ଡ଼ କ୍ଲାସ୍ରେ ଅଛନ୍ତି, ତ ଏଇଠି ନିଶ୍ଚିନ୍ତ ରୂପେ ୟାକୁ ଫର୍ମକୁ ଫିଲ୍ଅପ୍ କରିବେ। ଓକେ, ଏଠି ଅଫିସ୍ ସିଲ୍ ନମ୍ବର ଦେବେ, ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍, ଡେପୁଟି କମିଶନରଙ୍କ ସାଇନ୍ ରଖିବେ। ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି OBC certificate. ଯେଉଁମାନେ ପିଲା ଅଛନ୍ତି, ସେମାନେ ଏଠି ଫିଲ୍ଅପ୍ କରିବେ, ନାଁ ଲେଖିବେ ଆଣ୍ଡ ବାପା ନାଁ ଲେଖିବେ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସବୁ ଡିଟେଲ୍ ଲେଖି, ସିଗ୍ନେଚର୍, ଫୁଲ୍ ନେମ୍ ଲେଖି ଆଡ୍ରେସ୍ ଦେବେ। ଏ ହେଉଛି ଇନକମ୍ ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ରହିଛି ବ୍ୟାକୱାର୍ଡ଼ କ୍ଲାସେସ୍, ସେଗୁଡ଼ା ଡିଟେଲ୍ ସବୁ ଦେବେ, ଭରିବେ। ତ ଏସବୁ କଲେ ଯାଇକି ଆପଣମାନଙ୍କର ରିଲାକ୍ସେସନ୍ ମିଳିପାରିବ। ଓକେ, ଇଏ ହେଉଛି submitting the ESI employment government servant seeking age relaxation ପାଇଁ ଆପଣମାନେ ଦେଖିପାରୁଛନ୍ତି। ଏ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିବେ। ଆଉ ଏଇଟା ସାର୍ଟିଫିକେଟ୍ ଯେଉଁ ସର୍ଭିଂ ଦ ଡିଫେନ୍ସ ପର୍ସନାଲ୍, ଆପଣଙ୍କର ଏଇଟା ମଧ୍ୟ ଫିଲ୍ଅପ୍ କରିପାରିବେ। ଏ ହେଉଛି certificate regarding physical limitation and examine to right, ଏଇଟା ବି ଆପଣ ଫିଲ୍ଅପ୍ କରିବେ। ତ ଏଇ ହେଉଛି ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଯଦି ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟ୍ ଦେଖିଛନ୍ତି ନା, ନିଶ୍ଚିତ ରୂପେ କହିବେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଦୌ। ରହୁଛି, ଧନ୍ୟବାଦ।